ନିର୍ବାଚନ ମଇଦାନରେ ଯିଏକି ବିଜେପି ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯିଏକି ଆମର କାଶୀନଗର ସ୍ଥିତ ଲୋକ ବୁଲି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? କଣ କଣ ମୁଦ୍ଦା ନେଇ ଘର ଘର ପହଞ୍ଚୁଛନ୍ତି, କଣ କହିବେ ସାର୍?
ଆଜ୍ଞା, ବ୍ରହ୍ମପୁର ଯୋଉ ମୌଳିକ ସମସ୍ୟା ଟ୍ରାଫିକ, ଏମକେସିଜି ହସ୍ପିଟାଲ, ଦୁର୍ଭାଗ୍ୟ ଆଜି ଯାଏଁ ଗୋଟେ ବର୍ନ ୟୁନିଟ୍ ଖୋଲି ପାରିଲାନି, ଆଉ ରିଙ୍ଗ ରୋଡ, ଆଉ ପାଣି ସମସ୍ୟା, କମିଶନର ପୋଲିସ, ଫ୍ଲାଇଓଭର, ଦିଟା ଫ୍ଲାଇଓଭର ଥିଲା, ଇଲେକ୍ସନ ଆସିଲେ ତାଙ୍କୁ ମନେ ପଡ଼ିଯାଏ। ଏସବୁ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
କେମିତି ରେସ୍ପନ୍ସ ଅଛି ସାର୍ ଲୋକଙ୍କର ରେସ୍ପନ୍ସ?
ଲୋକଙ୍କର ରେସ୍ପନ୍ସ ଆପଣ ଅରେଞ୍ଜ ୱେଭ୍ ଦେଖିଲେ ଜଣା ପଡ଼ିଯିବ।
କଣ ଆଗାମୀ ଦିନରେ ସାହି ପାଇଁ ଏବଂ ଘର ଘର ବୁଲି ଯୋଉ ଦେଖିଲେ, କଣ କଣ ସମସ୍ୟା ଦେଖିଲେ?
ଆଜ୍ଞା, ରୋଡ ଆଉ ନାଳ ଏସବୁ କାମ ତ ସାଧାରଣ ପ୍ରକ୍ରିୟା। ମେନ୍ ଆଜ୍ଞା ବହୁତ କମ୍ପ୍ଲେନ ହଉଛି ଆବାସ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆବାସ ପଠଉଛି, ଏଇଠି ଠିକ ଭାବେ ବଣ୍ଟନ ହଉନି, ସେଇଟା ହଉଛି ମେନ୍ କମ୍ପ୍ଲେନ ଆସୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଅନ୍ୟ ଜଣେ ସାର୍ ମଧ୍ୟ ପ୍ରତିକ୍ରିୟା ନା। ସାର୍, କଣ କହିବେ? ଘର ଘର ବୁଲି ଆପଣ ସମର୍ଥନ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ବହୁତ ସମସ୍ୟା ଅଛି। ବ୍ରହ୍ମପୁର ସହର ଏକ ବଡ଼ ଗାଁ ସଦୃଶ। ଗୋଟେ ଜିନିଷ ହଉଛି, ଆସନ୍ତା 6 ତାରିଖ ଦିନ ନରେନ୍ଦ୍ର ମୋଦି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସେ ଆସୁଛନ୍ତି ବ୍ରହ୍ମପୁର। ଆପଣ ନିଜେ ଅନୁଭୂତ କରୁଥିବେ ଯେ ସର୍ବୋଚ୍ଚ ଭାରତ ବର୍ଷର ଜଣେ ସର୍ବଶ୍ରେଷ୍ଠ ନେତା ହିସାବରେ ସେ ବର୍ତ୍ତମାନ ଚଳିତ ପୃଥିବୀ ସାରା ଚଳିତ। ତାଙ୍କର ଉନ୍ନତି କାର୍ଯ୍ୟ, ତାଙ୍କର ବଡ଼ ବଡ଼ କାର୍ଯ୍ୟ ଦେଖି ଆମେ ମଧ୍ୟ ଆଜି ଆଶ୍ଚର୍ଯ୍ୟ। ବଡ଼ ଓଡ଼ିଶାରେ ନିଶ୍ଚିତ ଭାବେ ଡବଲ ଇଞ୍ଜିନ ସରକାର ଦରକାର ଅଛି ଏବଂ ବ୍ରହ୍ମପୁର ସହରକୁ ଏକ ସୁନ୍ଦର ସହର ଭାବେ ଗଠନ କରିବାର ଅଛି ଆମର ଲକ୍ଷ୍ୟ। ତେଣୁକରି ନରେନ୍ଦ୍ର ମୋଦି, ଯିଏକି ଦେଶର ପ୍ରଧାନମନ୍ତ୍ରୀ, ସେ ଆଜି 6 ତାରିଖ ଦିନ ବ୍ରହ୍ମପୁର ସହର କନିଷ୍ଠରେ ଉପସ୍ଥିତ ହେବେ। ମୁଁ ସମଗ୍ର ବ୍ରହ୍ମପୁରବାସୀ ଅନୁରୋଧ କରୁଛି, ଆଟଲିଷ୍ଟ ସେ ତାଙ୍କର ଭାଷଣ ଶୁଣନ୍ତୁ, ସେ ତାଙ୍କର ଆହ୍ୱାନ ଶୁଣନ୍ତୁ, ସେ କୋଉ ପ୍ରକାର ନେତା ସିଏ ଏବଂ ସାରା ପୃଥିବୀ ତାଙ୍କୁ ମନେ ପକାଉଛି। ତେଣୁ ସମସ୍ତଙ୍କୁ ବିନୀତ ହାତ ଯୋଡ଼ି କରୁଛୁ ଯେ ଆପଣ ପଦ୍ମଫୁଲ ଚିହ୍ନରେ ମୋ ସାଙ୍ଗ କେ ଅନିଲ କୁମାର ଭୋଟ ଦିଅନ୍ତୁ, ପ୍ରଦୀପ ପାଣି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ପଦ୍ମଚିହ୍ନରେ ଭୋଟ ଦିଅନ୍ତୁ, ଆମ ବ୍ରହ୍ମପୁରକୁ ଉଦ୍ଧାର କରନ୍ତୁ, କ୍ରାଇମ ସହର କରନ୍ତୁ, ଶେଷ କରନ୍ତୁ, କ୍ରାଇମଟାକୁ ବୁଡ଼େଇ ଦିଅନ୍ତୁ ଏବଂ ଭଲ ମଦ ବେପାରକୁ ବନ୍ଦ କରନ୍ତୁ ଏବଂ ବ୍ରହ୍ମପୁର ଯୋଉ ସ୍ୱଚ୍ଛତା ହେବା ଆବଶ୍ୟକତା ଅଛି, ତାହା କିନ୍ତୁ ହବ, ତାହା ଆମର ଲକ୍ଷ୍ୟ, ଏକ ଲକ୍ଷ୍ୟ।
ନିଶ୍ଚିତ ଭାବରେ ସହରର ବିକାଶ ଏବଂ ସାହିର ବିକାଶ ଏବଂ ସ୍ୱଚ୍ଛତାକୁ ନେଇ ବ୍ରହ୍ମପୁର ସହରର ଆଗାମୀ ଦିନରେ ଉନ୍ନତି କରିବା ପାଇଁ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।